ବିନା ଲାଇସେନ୍ସରେ କେମିତି ଚଲାଉଥିଲେ ବାର୍, ହୁକ୍କା ବାର୍ କହି ଯେଉଁଭଳି ଭାବରେ ମଦ ବ୍ୟବସାୟ କରୁଥିଲେ, ଇଏ ବଡ଼ ଆଶ୍ଚର୍ଯ୍ୟକର କଥା। ଇଏ ଯେଉଁ ନିଆଁ ଲାଗିବା ପରେ ପରେ ବର୍ତ୍ତମାନ ଗୋଟେ ବଡ଼ ତୁମ୍ବି ତୋଫାନ ମଧ୍ୟ ଉଠିଛି। ବର୍ତ୍ତମାନ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅବକାରୀ ଅଧିକାରୀ ଦେବାଶିଷ ପଟେଲ ସାର୍। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ଅଧିକ ଜାଣିବା। ସାର୍, ଏ ଯେଉଁ ବିନା ଲାଇସେନ୍ସରେ ସାର୍ କେମିତି କ'ଣ ସେ ଚଲାଉଥିଲେ, ଆପଣଙ୍କୁ କେମିତି ଖବର ଆସିଲା ନା ନାହିଁ?
ଯେଉଁ ନୋ ଲିମିଟ୍ ଯେଉଁ ରେଷ୍ଟୁରାଣ୍ଟ, ତାକୁ କୌଣସି ପ୍ରକାର ଅବକାରୀ ଲାଇସେନ୍ସ ଦିଆ ହେଇନି କିମ୍ବା ସେ ବିନା ଲାଇସେନ୍ସରେ କୌଣସି କାରବାର କରୁଥିବାର ଆମର ସୂଚନା ନାହିଁ।
ଆଜ୍ଞା ସାର୍। ସାର୍, ଏଇ ଯେଉଁ ଏତେ ସାହସରେ ସେ ବାର୍ ଚଲେଇବାକୁ ବର୍ତ୍ତମାନ ଯେଉଁ ଗୋଟେ ବଡ଼ ଅଘଟଣ ଘଟିଲା, ଏଥିପାଇଁ ସାର୍ କେଉଁ ଅଭିଯାନ ରହିଛି, କ'ଣ ଦଣ୍ଡର ବ୍ୟବସ୍ଥା ରହିଛି ସାର୍?
ପ୍ରଥମତଃ ସେଠି କୌଣସି ପ୍ରକାର ବାର୍ ଚାଲିନଥିଲା କିମ୍ବା ଅବକାରୀ ବିଭାଗ ଭୁବନେଶ୍ୱର ତରଫରୁ କୌଣସି ପ୍ରକାର ତାକୁ ଲାଇସେନ୍ସ ଦିଆ ହେଇନାହିଁ। ଏବଂ ସେ ଯେଉଁ ନିଆଁ ଲାଗିଲା, ସେଇଟା ଗୋଟେ ଫାୟାର ଡିପାର୍ଟମେଣ୍ଟର ସେଇଟା ଇଏ ଯେ ସେମାନେ କହିପାରିବେ ଯେ କେଉଁ କାରଣ ପାଇଁ ସେଠି ନିଆଁ ଲାଗିଲା।
ସାର୍, ଏତେ ପାଖରେ ଅବକାରୀ ବିଭାଗର ପାଖାପାଖି ଏରିଆରେ ଜାଣିପାରିଲେନି ସାର୍, ଏତେ ବଡ଼ ବାର୍ଟେ ଚାଲିଥିଲା ସେଠି, ଯାହାକି ଅଭିଯୋଗ
ଯେଉଁ ଅଭିଯୋଗ ଅଛି ସେଇଟା ସବୁ ଭିତ୍ତିହୀନ। କାହିଁକି ଆଗରୁ ବି ଆମେ ସେମିତିଆ ଅଭିଯୋଗରେ ତାକୁ ଚେକ୍ କରିଥିଲୁ ଏବଂ କୌଣସି ପ୍ରକାର ମଦ ସର୍ଭ ହେଉଥିବା କିମ୍ବା ମଦ ବୋତଲ ଥିବାର ଆମେ ପାଇନଥିଲୁ। ତେଣୁ ସେ କୌଣସି ପ୍ରକାର ଏକ୍ସାଇଜ୍ ଲାଇସେନ୍ସ ନେଇନି କିମ୍ବା ଇଲିଗାଲ ବାର୍ ଚଲେଇନି। ଏବଂ ଏହା ସହିତ ମୁଁ କହି ରଖେ ଯେ ଯେଉଁଠି ବି ଏମିତି ଖବର ଆସିଛି ଏବଂ ଯେଉଁଠି ଆମେ ସର୍ଚ୍ଚ କରିଛୁ ଏବଂ ପାଇଛୁ, ଯେମିତିକି ଆପଣଙ୍କର ସ୍କାଇ ହାଇ ରେଷ୍ଟୁରାଣ୍ଟ ଘାଟିକିଆ, ଆପଣଙ୍କର ଏଇ ରାଜମହଲ ଛକରେ ମ୍ୟାରିଗୋଲ୍ଡ ରେଷ୍ଟୁରାଣ୍ଟ, ତାପରେ ଗୋଟେ ସିସିଲିଆ ରେଷ୍ଟୁରାଣ୍ଟ, ଏମିତି 5-6ଟା ରେଷ୍ଟୁରାଣ୍ଟ ଭୁବନେଶ୍ୱରରେ ଆମେ ଏଇ ମାସେ ଦେଢ଼ ମାସ ଭିତରେ ଯେଉଁଠି ଇଲିଗାଲି ସେମାନେ ବିନା ଲାଇସେନ୍ସ ନେଇକି ବାର୍ ଚଲାଉଛନ୍ତି, ତାଙ୍କୁ ଆମେ ରେଡ୍ କରିକି ଜବତ କରିଛୁ ଏବଂ ଫରୱାର୍ଡ଼ ମଧ୍ୟ କରିଛୁ। ଆଗକୁ ମଧ୍ୟ ସେଇଟା କରିବୁ।
ସାର୍, ବର୍ତ୍ତମାନ ଯାହା ଜଣାପଡ଼ୁଛି ଅବକାରୀ ବିଭାଗ ବଡ଼ ତତ୍ପରତାର ସହିତ ଭୁବନେଶ୍ୱରରୁ ପୁରା ନିଶାମୁକ୍ତ କରିବାରେ ଲାଗିଛି, କିନ୍ତୁ ଏହା ପରେ ବି ଲୋକମାନେ ସଚେତନ ହେଉନାହାନ୍ତି କି ଅନ୍ୟମାନେ ସଚେତନ ହେଉନାହାନ୍ତି, କାହିଁକି ପଡ଼ୁଛି?
ସଚେତନଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ଆମେ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ନିଶା ନୁହେଁ ଜୀବନ ମଧ୍ୟ ବହୁତ ଭୁବନେଶ୍ୱର ନୁକ୍ ଆଣ୍ଡ କର୍ଣ୍ଣର ଗଳିକନ୍ଦିକୁ ନେଇଛୁ ଏବଂ ଆଗକୁ ମଧ୍ୟ ନେବୁ। ତେଣୁ ଆମେ ଯେତେ ପାରିବୁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବୁ ଏବଂ ଲୋକଙ୍କୁ ସଚେତନ ବି କରିବୁ। ଆମେ ସ୍କୁଲ, କଲେଜ ଏବଂ ଆମେ ମିଡ଼ିଆକୁ ମଧ୍ୟ ଆମର ଗୋଟେ ସଚେତନତାର ମାଧ୍ୟମ କରିଛୁ ଏବଂ ସେମାନେ ଘରେ ଘରେ ଏ ବାର୍ତ୍ତା ପହଞ୍ଚାଉଛନ୍ତି ଯେ ଡ୍ରଗ୍ସ ସେବନ କେମିତି ସ୍ୱାସ୍ଥ୍ୟ ପାଇଁ କିମ୍ବା ମଦ ସେବନ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ସେଥିପାଇଁ ସେମାନେ ବାର୍ତ୍ତା ପଠାଉଛନ୍ତି। ଆଗକୁ ମଧ୍ୟ ଭୁବନେଶ୍ୱର ସହରରେ ପିଲାମାନଙ୍କୁ ଆମେ ଆୱେୟାର କରିବାଠୁ ଧରିକି ଏନଫୋର୍ସମେଣ୍ଟ କରିବାଠୁ ଧରିକି ସଚେତନତା, ତିନିଟି କାର୍ଯ୍ୟ ଆମେ ତ୍ୱରାନ୍ୱିତ କରିବୁ। ଏବଂ କୌଣସି ଯଦି ରେଷ୍ଟୁରାଣ୍ଟ, ଏମିତି ବହୁତ ଗୁଡ଼ାଏ ଭୁବନେଶ୍ୱର ସହରରେ ରେଷ୍ଟୁରାଣ୍ଟ ଅଛି, ଯେଉଁଠି ଖବର ମିଳିଲା ଯେ ବିନା ଅବକାରୀ ଲାଇସେନ୍ସରେ ସେମାନେ କିଛି କାରବାର କରୁଛନ୍ତି, ମଦ ବ୍ୟବସାୟ କରୁଛନ୍ତି, ତାକୁ ଚଢ଼ଉ କରି ତୁରନ୍ତ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ସାର୍, ଯେଉଁ ହୁକ୍କା ବାର୍ ଚଲେଇବାର କ'ଣ ପ୍ରାବଧାନ ରହିଛି?
ମୁଁ ଆଗରୁ ବି କହିଛି ଯେ ହୁକା ନିକୋଟିନ୍ ଯେଉଁ ଅଛି ସେଇଟା ଗୋଟେ ସେଣ୍ଟ୍ରାଲ ଆଇଟମ୍, ସେଇଟା ଆମର ଏକ୍ସାଇଜ୍ର ଅଧୀନରେ ନାହିଁ। ତେଣୁ ତାଙ୍କୁ କିଏ ଲାଇସେନ୍ସ ଦେବ କ'ଣ ସେଇଟା ସେଣ୍ଟ୍ରାଲ ଏକ୍ସାଇଜ୍ ଡିପାର୍ଟମେଣ୍ଟ କହିପାରିବେ।
ଆଗକୁ ନୂଆ ବର୍ଷ ଆସୁଛି, ସାର୍ କିଛି?
ନୂଆ ବର୍ଷ ଆସୁ କିମ୍ବା କୌଣସି ପର୍ବପର୍ବାଣୀ, ଭୁବନେଶ୍ୱର ଅବକାରୀ ବିଭାଗ ସବୁବେଳେ ତତ୍ପର ଅଛନ୍ତି ଯେ ସବୁ ଭୁବନେଶ୍ୱରରେ ଯେତେ ଗୁଡ଼ିଏ ବାର୍ ଅଛି ଟାଇମଲି ସେମାନେ କେମିତି କ୍ଲୋଜ୍ କରିବେ ଏବଂ ସେମାନେ ନୀତି ନିୟମ ମାନିକି ଚାଲିବେ। ସେଥିପାଇଁ ଆମେ ସବୁବେଳେ ଯାଞ୍ଚ ପଡ଼ତାଲ ଏଭ୍ରି ୱିକେଣ୍ଡରେ ବେସିକାଲି, ଯେହେତୁ ଗହଳି ହୁଏ ବାର୍ ଗୁଡ଼ାକ, ଆମେ ତାକୁ ଟିକେ ତ୍ୱରାନ୍ୱିତ କରୁ ଏବଂ ଆଗକୁ ମଧ୍ୟ କରିବୁ ଏବଂ ଯେଉଁମାନେ ନିୟମ ଖିଲାପି କରୁଥିବେ ତାଙ୍କୁ ଏଗେନଷ୍ଟ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ଭୁବନେଶ୍ୱରରେ ଲାଇସେନ୍ସ ବାର୍ 145 ଗୋଟି ଅଛି ଏବଂ ପାଖାପାଖି 5-10ଟା ଯେଉଁଟା ଥିଲା ସେଇଟା ବନ୍ଦ ବି ପଡ଼ିଛି। ତେଣୁ out of 150 odd bars 140ରୁ 42 ଭିତରେ ବାର୍ ଚାଲିଛି।
ଓକେ, ତେବେ ଆପଣମାନେ ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଭୁବନେଶ୍ୱରକୁ ନିଶାମୁକ୍ତ କରାଯିବ ଏବଂ ଏଥିପ୍ରତି ଯେଉଁଭଳି ଭାବରେ ଅବକାରୀ ବିଭାଗ ତା'ର ତତ୍ପରତା ଦେଖାଇଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ସିଧାସଳଖ ଆପଣମାନେ ମଧ୍ୟ ଦେଖିଥିବେ, ଖବର ପ୍ରସାରଣ ମଧ୍ୟ ହୋଇଥିବ। କାହିଁକିନା ଯେତେବେଳେ ସାଲିଆସାହି ବସ୍ତି କଥା କୁହନ୍ତୁ କି ଭୁବନେଶ୍ୱରର ଯେକୌଣସି କ୍ଷେତ୍ରରେ ଦେଖନ୍ତୁ, ସବୁ କ୍ଷେତ୍ରରେ ଅବକାରୀ ବିଭାଗ ଯାଇ ପହଞ୍ଚିକି ଏବଂ ତାଙ୍କର ତତ୍ପରତା ଦେଖାଇବା ସହିତ ନିଶାମୁକ୍ତ ଭୁବନେଶ୍ୱର କରିବା ପାଇଁ ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।